ପୁଣି ରାଗିଲେ ଅପରାଜିତା। ବଢ଼ିଲା ସାଂସଦଙ୍କ କ୍ରୋଧ। ପୁଣି ଟ୍ୱିଟ୍। ରାଜଧାନୀବାସୀ ସରକାରଙ୍କ ଜବାବକୁ ଚାହିଁ ବସିଛନ୍ତି। ତଦନ୍ତ ନହେଲେ 7 ଦିନ ପରେ ପୁଣି ମନେ ପକାଇବେ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ରାଜଧାନୀ ପ୍ରତିଷ୍ଠା ଉତ୍ସବକୁ ନ ଡାକିବାରୁ ସେ ପୁରା ରାଗି ପଞ୍ଚମ ହୋଇଛନ୍ତି। ଭୁବନେଶ୍ୱର ପ୍ରତିଷ୍ଠା ଦିବସରେ ଭୁବନେଶ୍ୱର ସାଂସଦଙ୍କୁ ଡାକିବା କଥା, ହେଲେ ତାହା କରାଯାଇ ନାହିଁ। ଏନେଇ ସେ ଗତକାଲି ଟ୍ୱିଟ୍ କରି ତାଙ୍କୁ କାହିଁକି ଡକାଗଲା ନାହିଁ ବୋଲି ଅଭିଯୋଗ କରିଥିଲେ। ସେ କହିଥିଲେ ଯେ ଭୁବନେଶ୍ୱର ପ୍ରତିଷ୍ଠା ଦିବସ ଗୋଟିଏ ବଡ଼ ଦିନ। ଏଭଳି ଦିନରେ ମୋତେ ଅତିଥି କରି ନ ଡାକିବା ଦୁଃଖର ବିଷୟ। ମୋର କେଉଁଠି ଭୁଲ ରହିଗଲା ବୋଲି ସେ ପ୍ରଶ୍ନ କରିଥିଲେ। ମୋତେ ଡକାଯାଉ ବୋଲି ଅନୁରୋଧ ମଧ୍ୟ କରିଥିଲେ। ତେବେ ଏହି ଟ୍ୱିଟ୍ରେ ସେ ପ୍ରଧାନମନ୍ତ୍ରୀଙ୍କୁ ଟ୍ୟାଗ୍ ମଧ୍ୟ କରିଥିଲେ। ଟ୍ୱିଟ୍ ପରେ ସେ ଭାବିଥିଲେ ଯେ ତାଙ୍କୁ ସନ୍ଧ୍ୟାବେଳର କାର୍ଯ୍ୟକ୍ରମରେ ହୁଏତ ଡାକିବେ, ହେଲେ ତାହା ମଧ୍ୟ ହେଲା ନାହିଁ। ଫଳରେ ସେ ପୁଣି ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ଏକ ଚିଠି ଲେଖିଲେ। ସେଥିରେ ମଧ୍ୟ ସେ ତାଙ୍କର ଅଭିଯୋଗ କରି ଏହା ଉପରେ ତଦନ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କଲେ। ସେ ଚିଠିରେ ସେ ଉଲ୍ଲେଖ କରିଥିଲେ ଯେ ଆମ ଭିତରେ ରାଜନୈତିକତା ପାର୍ଥକ୍ୟ ଥାଇପାରେ, ହେଲେ ନିର୍ବାଚିତ ପ୍ରତିନିଧିଙ୍କୁ ଏଭଳି କରିବା ଠିକ୍ ନୁହେଁ। ଏଥିସହିତ ସେ ଜୋର କରି କହିଛନ୍ତି ଯେ ଭୁବନେଶ୍ୱର ପ୍ରତିଷ୍ଠା ଦିବସରେ ଯୋଗଦେବା ମୋର ଅଧିକାର। ଏହା ଉପରେ ତଦନ୍ତ କରାଯାଉ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହି ଚିଠିଟି ସେ ଗତକାଲି ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ଅବଗତିରେ ଆଣିଛନ୍ତି। ହେଲେ ମଧ୍ୟ ସନ୍ଧ୍ୟା କାର୍ଯ୍ୟକ୍ରମରେ ତାଙ୍କୁ ଡକାଗଲା ନାହିଁ। ଏହାପରେ ଆଜି ସକାଳେ ପୁଣି ଅପରାଜିତା ଟ୍ୱିଟ୍ କରି ସେହି ଚିଠି ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଅପରାଜିତା ସିଧା ସିଧା କହିଛନ୍ତି ଯେ ଆପଣଙ୍କୁ ତଦନ୍ତ କରିବା ପାଇଁ ଅନୁରୋଧ କରିଛି। ଯଦି ତଦନ୍ତ ନ ହୁଏ, ଆଉ ଏକ ସପ୍ତାହ ପରେ ପୁଣି ମନେ ପକାଇବି। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ତାଙ୍କର ଚିଠି ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ ବୋଲି ଅପରାଜିତା ହୁଏତ ଅନୁଭବ କରିସାରିଲେଣି। ସେଇଥିପାଇଁ ତ ସେ 7 ଦିନ ପରେ ପୁଣି ଥରେ ମନେ ପକାଇବି ବୋଲି ଉଲ୍ଲେଖ କରିଛନ୍ତି। ଅପରାଜିତାଙ୍କ ଟ୍ୱିଟ୍ ଗୁଡ଼ିକରୁ ଅନୁମାନ କରିହେଉଛି ଯେ ସେ ଏହି ପ୍ରସଙ୍ଗକୁ କୌଣସି ହାଲତରେ ଛାଡ଼ିବେ ନାହିଁ ଏବଂ ଭୁବନେଶ୍ୱର ପ୍ରତିଷ୍ଠା ଦିବସରେ ହେଉଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅପରାଜିତା ଅତିଥି ଭାବେ ନ ଯାଇ, ଅର୍ଥାତ୍ ତାଙ୍କୁ ଆମନ୍ତ୍ରଣ କରା ନଯିବାର ରାଗ ଏବେ ବି ଅପରାଜିତା ଭୁଲି ନାହାନ୍ତି ଏବଂ ଅପରାଜିତାଙ୍କର ଏ କ୍ରୋଧ ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।